ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ପଞ୍ଚୁକ ଆରମ୍ଭ ଓ ଭୀଷ୍ମ ଏକାଦଶୀରେ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ଏବଂ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠୁ। ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ପ୍ରାୟ ସମସ୍ତେ ବଡ଼ି ଭୋରୁ ଉଠି ଗାଧୁଆ ପାଧୁଆ ସାରି ମୁରୁଜ ପକାଇବା ଆରମ୍ଭ କରିଦେବେଣି। ଦେଖନ୍ତୁ, ମୁଁ ବି ମୁରୁଜ ପକାଉଛି। ମୋତେ ଯଦିଓ ଏତେ ଭଲ ମୁରୁଜ ପକାଇ ଆସେନା, ତଥାପି ଚେଷ୍ଟା କରୁଛି। ଦେଖନ୍ତୁ, ଯାହା ହେଇଥିବ, ଯଦି ଟିକେ ବି ଭଲ ଲାଗୁଥାଏ ଗୋଟେ ଲାଇକ୍ ଦିଅନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାର୍ତ୍ତିକ ମାସକୁ ଆମେ ଧର୍ମ ମାସ ବୋଲି କହିଥାଉ। ଚଉରା ମୂଳେ ଏମିତି ବାଲୁକାରେ, ବାଲିରେ ବାଲୁକା ତିଆରି କରି ଆମର ପୂଜା କରାଯାଏ। ମୁଁ ବାଲୁକା ବି ତିଆରି କରିଦେଇଛି। ପୂଜା ସରିଗଲା ପରେ ଆମେ ଆଜି ଯିବା ଆମ ବାଡ଼ିରୁ କିଛି ପନିପରିବା ତୋଳିକି ଆଣିବା। ମୁଁ ଗୋଟିଏ ଛୋଟ ପନିପରିବା ବଗିଚା ତିଆରି କରିଛି, ସେଇଥିରୁ କିଛି କିଛି ପରିବା ଆଣିବା ଆଉ ମୁଁ ଆପଣଙ୍କୁ ତା ମଧ୍ୟ ଦେଖେଇବି।
ନା, ସେମିତି କ'ଣ ତୋଳୁଛ? ଭଲ ଦେଖାଯାଉନି।
ଏବେ ଚାଲନ୍ତୁ ପରିବା ତୋଳିବା। ଦେଖନ୍ତୁ, ମୁଁ ସବୁ ପରିବା କିଛି କିଛି ତୋଳୁଛି।
ଏଠି ଭେଣ୍ଡି ଅଛି।
ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ ଏଇସବୁ ପରିବା ହେଇଛି। ବୋଇତି କଖାରୁ ବି ଲଗା ହେଇଛି, ସେଥିରେ କିଛି ଫୁଲ ଆଣିବା। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଏବେ କ'ଣ କ'ଣ ପରିବା ଆସିଗଲା। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପରିବା। କାହାର ଏମିତି ଫ୍ରେଶ୍ ପରିବା ପସନ୍ଦ ନିଶ୍ଚୟ କହିବେ। ଏଇ ଫ୍ରେଶ୍ ପରିବା ଦେଖିଲେ ନା ବହୁତ ଲୋଭ ଆସେ। ଏଇ ଫ୍ରେଶ୍ ପରିବାକୁ ନେଇ ଆମେ ଆଜିର ଆଇଟମ୍ ତିଆରି। ଚାଲନ୍ତୁ ଚା ଟିକେ ପିଇଦେବା, ଗରମ ଗରମ ଚା। ଆମର ତ ଏପଟେ ଥଣ୍ଡା ପଡ଼ି ସାରିଲାଣି। ଥଣ୍ଡା ବି ଭୋରୁ ଭୋରୁ ବହୁତ ଥଣ୍ଡା ଲାଗୁଛି। ଚା ଟିକେ ପିଇଦେବା। ଚା ପିଇକି ମର୍ଣ୍ଣିଂକୁ ଏନ୍ଜୟ କରନ୍ତୁ। ବାଡ଼ିରେ ଯେଉଁ ବୋଇତି କଖାରୁ ଫୁଲ ଆଣିଥିଲି, ତାକୁ ମୁଁ ଏଠି ବରା କରି ରଖିଛି। ବରା କରିକି ମୁଁ ପଖାଳ ସହିତ ଖାଇବା। ଦେଖନ୍ତୁ କେମିତି ହେଇଛି କହିବେ। ପଖାଳ ପାଇଁ ଏବେ ରେଡ଼ି ହେଇଯାଇଛୁ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଆଇଟମ୍ ତିଆରି କରିଛି ପଖାଳ ଖାଇବା ପାଇଁ। ଚାଲନ୍ତୁ ଏବେ ପଖାଳ ଖାଇବା। ବାଡ଼ିର ଫୁଲ ଯେଉଁ ଆଣିଥିଲି, ବୋଇତି କଖାରୁ ଫୁଲ, ତା'ର ବରା, ଫ୍ରେଶ୍ ବାଇଗଣ ଭଜା, କାକୁଡ଼ି, ଟମାଟର, ଆଳୁ, ତାକୁ ସବୁ ଚକଟି ଦେବା ଭଲ ଭାବରେ। ସୋରିଷ ତେଲ ଟିକେ ପକାଇବା, ଲୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଟିକେ ପକାଇ ଦେଇ ମୁଁ ଭଲ ଭାବରେ ଚକଟି ନେଉଛି। ପଖାଳ ଜମିଯିବ।
କାର୍ତ୍ତିକ ମାସ ଚାଲିଛି ଆଉ ପଞ୍ଚୁକ 5 ଦିନ ପିଆଜ ରସୁଣ ଖାଇବା ନାହିଁ, ସେଥିପାଇଁ ମୁଁ ଖାଲି ତାକୁ ଦଳି ନେଉଛି। ଶୀତଦିନେ ଟମାଟୋର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ଭଲ ଭାବରେ ଟିକେ ଫୋକସ୍ କରିଦିଏ। ଇଏ ଆମର ରେଡ଼ି, ଇଏ ବି ରେଡ଼ି। ଦେଖନ୍ତୁ, ବଢ଼ିଆ ପଖାଳ ବି ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଖାଇବା। ପଖାଳ ଖାଇବା ମୁଁ ଏବେ ଆରମ୍ଭ କରିଦେଇଛି, ଆପଣ ଏନ୍ଜୟ କରନ୍ତୁ। ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଗୋଟେ ସୁନ୍ଦର ଚଢ଼େଇ କେମିତି ଉଡ଼ି ଯାଉଛି। ଗୋଟେ ବଗ, ବଗଟି ମୋ ବଗିଚାରେ ଚାଲୁଛି, ବୁଲୁଛି, ସୁନ୍ଦର ଦିଶୁଛି। ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।